ସଂଗଠନରେ ନିରନ୍ତରତା, ଜନତାଙ୍କର ସେବା, ସଂଗଠନକୁ ସୁଦୃଢ଼ କରିବାରେ ନିରନ୍ତରତା ରଖିବା ପାଇଁ, ସମର୍ପିତ ଲୋକସେବା ପାଇଁ, ସୁଶାସନ ସେବା, ସେବା ସୁଶାସନ, ଗରିବ କଲ୍ୟାଣ ସରକାର ଲୋକଙ୍କ ଦେବା ପାଇଁ ମାନ୍ୟବର ସର୍ବୋଚ୍ଚ ନେତା ଆମର ଯଶସ୍ୱୀ ନିତିନ ନବୀନଜୀ ଆଜିର ମାର୍ଗଦର୍ଶନରେ, ପ୍ରେରଣାଦାୟୀ ମାର୍ଗଦର୍ଶନରେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ଆଉଥରେ ଆସିବେ କହିଛନ୍ତି?
ଅଗଷ୍ଟ, ଜୁନ, ଜୁଲାଇରେ, ଅଗଷ୍ଟ ସେପ୍ଟେମ୍ବରରେ 3 ଦିନ ପାଇଁ ଆସିବା ପାଇଁ, ତିନିଦିନିଆ ଗସ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି।
3 ଦିନିଆ ଗସ୍ତ ସାର୍, ଜୁଲାଇ ନା ଅଗଷ୍ଟ ନା ସେପ୍ଟେମ୍ବର ସ୍ପେସିଫିକ୍?
ହଁ, 3 ମାସ ପରେ, 2 ମାସ ପରେ।
2 ମାସ ପରେ ଆଉଥରେ ଆସିବେ।
ହଁ।
ଆଉ କିଛି ଦିନ ପରେ 2 ବର୍ଷ ପଡ଼ିବ ସରକାରକୁ, ସେ ବିଷୟରେ କିଛି ଆଲୋଚନା?
ହଁ, 2 ବର୍ଷ ପରେ କେନ୍ଦ୍ର ସରକାରଙ୍କର 12 ବର୍ଷ ପୁରା ହେବ, ଓଡ଼ିଶା ସରକାରଙ୍କର 2 ବର୍ଷ ପୁରା ହେବ। ମୋହନ ସରକାର ଲୋକଙ୍କର ସରକାର, ତାଙ୍କର ଉପଲବ୍ଧି ଏବଂ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଉପଲବ୍ଧି ଲୋକଙ୍କର ପାଖକୁ ନେଇକରି ଯିବୁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଜନସାଧାରଣ ସାଙ୍ଗରେ ସୁସମ୍ପର୍କ ସ୍ଥାପନ କରିକରି ଆଗାମୀ ଦିନ ପାଇଁ ରୋଡ଼ ଆମେ ପ୍ରଶସ୍ତ କରିବାର ନିଷ୍ପତ୍ତି ସେ ଶୁଣାଇଛନ୍ତି, ଜଣାଇଛନ୍ତି। ସମସ୍ତେ ପ୍ରେରଣାଦାୟୀ ମାର୍ଗଦର୍ଶନରେ ଉତ୍ସାହିତ ଏବଂ ଉଦ୍ଦୀପନାର ସହ ଘର ଘରକୁ ଫେରୁଛୁ।